ନମସ୍କାର। ଲକ୍‌ଡାଉନ ଭିତରେ ବି ସଂଗଠିତ ହେଉଛି ଅପରାଧ। ବିନା କାରଣରେ ଲୋକଙ୍କୁ ଘରୁ ବାହାରିବା ଉପରେ ରହିଛି କଟକଣା। ଛକ ଛକରେ ଚେକିଂ ଓ ବ୍ଲକିଂ। ହେଲେ ଗଳି କନ୍ଦିରେ ମାତିଛନ୍ତି ଲୁଟେରା। ପୋଲିସକୁ ଭୁଆଁ ବୁଲାଇ ନକଲି I card ଧରି ରାସ୍ତା ଉପରେ ବୁଲୁଛନ୍ତି ଅମାନିଆ। ଏମିତି ନକଲି I card ତିଆରି କରୁଥିବା ଜଣେ ମୁନାଫାଖୋର ବେପାରୀକୁ ଧରିଛି କମିଶନରେଟ୍ ପୋଲିସ। ହେଲେ ଚୋର ମୁହଁ ଟାଣ ଭଳି ବେଶ ବେପରୁଆ ହୋଇ ଜବାବ ରଖିଛନ୍ତି ଏହି ମୁନାଫାଖୋର ବେପାରୀ। ସେପଟେ ଲକଡାଉନରେ ଘରେ ରହି ବି ଲୁଟ୍ର ଶିକାର ହେଉଛନ୍ତି ଲୋକେ। ମାତିଛନ୍ତି ଅନଲାଇନ ଲୁଟେରା। ସାମ୍ନାକୁ ଆସିଛି ଲକଡାଉନରେ ସାଇବର କ୍ରାଇମର ସାଂଘାତିକ ସତ। ଏସବୁକୁ ନେଇ ଦେଖିବା ଆଜିର ଚାର୍ଜସିଟ୍। ଲକଡାଉନରେ ବଢି ଚାଲିଛି ସାଇବର ଅପରାଧ। ଫୋନ, ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ସାଧାରଣତଃ ରାଜ୍ୟ ବାହାରେ ରହି ଅପରାଧ ଭିଆଉଛନ୍ତି ଏହି ଅପରାଧୀ। ଅପରାଧ ସଂଗଠିତ ହେବାର ଘଣ୍ଟାକ ଭିତରେ ସାଇବର ସେଲକୁ ଖବର ମିଳିଲେ ଟଙ୍କା ଫେରସ୍ତ ମିଳିବାର ସୁଯୋଗ ରହୁଛି। ହେଲେ ବିଳମ୍ବ କରିଦେଲେ ଲୋକଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ସେପଟେ ଅନଲାଇନ ବ୍ଲାକମେଲିଂ ବି ବର୍ତ୍ତମାନ ସାଇବର କ୍ରାଇମରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି। ସ୍ଥିତି ଏମିତି ହୋଇଛି ଯେ ଡିଜିପି ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ପରାମର୍ଶ ବି ଦେଇଛନ୍ତି। ରବିନାରାୟଣ ମିଶ୍ର, ଠିକଣା ଶୈଳଶ୍ରୀ ବିହାର, ଭୁବନେଶ୍ୱର। ଇଏ ହେଉଛନ୍ତି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା 75 ବର୍ଷୀୟ ଜଣେ ବରିଷ୍ଠ ନାଗରିକ, ଯିଏ ସାଇବର ଠକେଇର ଶିକାର ହୋଇଛନ୍ତି। ହେଲେ ଠିକଣା ସମୟରେ ସାଇବର ସେଲକୁ ଖବର ଦେବାରୁ ଫେରି ପାଇଛନ୍ତି ପ୍ରାୟ 5 ଲକ୍ଷ ଟଙ୍କା।
ମୁଁ ଯଦି ବିଳମ୍ବ କରିଥାନ୍ତି, ମୋତେ ମିଳିନଥାନ୍ତା। ଯେହେତୁ ମୋର ଗୋଟେ ରିଚାର୍ଜ ଆକାଉଣ୍ଟକୁ ଯାଇଥିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ କୌଣସି କାଳ ବିଳମ୍ବ ନକରି ତାଙ୍କୁ କହିଲି, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲି ଏବଂ ଛୁଟି ଦିନ ଥିଲେ ବି ସାଇବର ସେଲ୍ର ଇନ୍ସପେକ୍ଟର ସାହେବ ଆଉ ତାଙ୍କ ଟିମ୍ ମାନେ ମୋତେ ସାହାଯ୍ୟ କଲେ।
16 ମେ 2021 ଆସିଲା ଫୋନ୍ କଲ୍। 7003822972 ନମ୍ବରରୁ ଆସିଲା କଲ୍। ବିଏସ୍ଏନ୍ଏଲ୍ରେ ରିଚାର୍ଜ ଅବଧି ସରିଯାଇଛି ଓ ଏଥିପାଇଁ କ୍ୟୁଆର୍ କୋଡ୍ରେ ତୁରନ୍ତ ରିଚାର୍ଜ କରିବାକୁ କହିଲେ ସାଇବର ଠକ। ଆଉ ରିଚାର୍ଜ ନ କଲେ ଫୋନ୍ କନେକ୍ସନ କଟିଯିବ ବୋଲି କହିଲେ। ରବିନାରାୟଣ ସାଇବର ଠକଙ୍କ ମଧୁଚନ୍ଦ୍ରିକାକୁ ବୁଝିପାରିଲେନି। 10 ଟଙ୍କା ରିଚାର୍ଜ କରିଦେଲେ ଆଉ ଦେଖୁ ଦେଖୁ ଆକାଉଣ୍ଟରୁ କଟିଗଲା ପ୍ରାୟ 5 ଲକ୍ଷ ଟଙ୍କା। ହେଲେ ଅପରାଧ ଘଟିବାର ଗୋଲ୍ଡେନ ଆୱାର ଅର୍ଥାତ୍ ଏକ ଘଣ୍ଟା ଭିତରେ ସାଇବର ସେଲ୍କୁ ଖବର ଦେଇ ଦେଇଥିଲେ ଏହି ବୟସ୍କ ନାଗରିକ। ଆଉ ସାଇବର ସେଲ୍ 4,92,000 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହେଲା।
ମୁଁ ମୋ ଟଙ୍କାଟା ଫେରସ୍ତ ପାଇବାରେ ସଫଳ, ନହେଲେ ଡେରି ହେଇଥିଲେ ମୋ ଟଙ୍କା ଫେରସ୍ତ ହେଇଥାନ୍ତା। ମୋର କହିବା କଥା ଯେ ଯାହାର ଏମିତି ହେବ, ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ।
ତାଙ୍କର ଯେଉଁ ପଇସା ଫ୍ରଡଷ୍ଟର ଆକାଉଣ୍ଟକୁ ଯାଇଥିଲା, ଆମେ ସେ ଯେଉଁ ଯେଉଁ ମାଧ୍ୟମରେ ଯାଇଥିଲା, ଆମେ ତାଙ୍କୁ ଅନୁରୋଧ କରିଥିଲୁ ଲେଟର ମାଧ୍ୟମରେ, ଆମର ଇମେଲ୍ ଥ୍ରୁରୁ, ହେଲ୍ପ ଡେସ୍କର ଥ୍ରୁରୁ। ଆଉ ସେଟା ପ୍ରୋସେସ୍ ଆମର ଯେଉଁ ପ୍ରକାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ବ୍ୟାଙ୍କ ଆଉ ଅଦର ଯେଉଁ UPI agency ଅଛନ୍ତି, ସେଟାକୁ ତାଙ୍କର ଆକାଉଣ୍ଟକୁ ସେ ରିଭର୍ଟ କରିଦେଇଛି। ଦେଖନ୍ତୁ, ମୋଷ୍ଟଲି ଯେତିକି ଫ୍ରଡ୍ ହୁଏ, ସେମାନେ କେହି ବି ଓଡ଼ିଶାରେ ରୁହନ୍ତିନି, ମାନେ ସମସ୍ତେ ଓଡ଼ିଶା ବାହାରୁ ହିଁ ଅପରେଟ୍ କରନ୍ତି। ଆମେ ତାକୁ ପ୍ଲାନ୍ ଆଉଟ୍ କରୁଛୁ ହେଲ୍ପ ଡେସ୍କ ମାଧ୍ୟମରେ। ବହୁତ ସର୍ଟଲି ଏଇ କୋଭିଡ଼ ପିରିୟଡ଼ ସରିଲା ପରେ ଆମେ ଫଲୋ ଅପ୍ ଆକ୍ସନ୍ ସବୁ ଫ୍ରଡଷ୍ଟର ଏଗେନଷ୍ଟ।
କେମିତି ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି, ସାଇବର ଠକ କେଉଁ ସବୁ ୟୁପିଆଇ ଆଇଡି ବ୍ୟବହାର କରିଛନ୍ତି, ତାକୁ ଆଧାର କରି ଅପରାଧୀଙ୍କ ଆକାଉଣ୍ଟରୁ ଟଙ୍କା ଆଣିବାରେ ସଫଳ ହୋଇଛନ୍ତି ଭୁବନେଶ୍ୱର କମିଶନରେଟ୍ ପୋଲିସର ସାଇବର ସେଲ୍। ବର୍ତ୍ତମାନ ଏଭଳି ସାଇବର ଠକମାନେ ବୟସ୍କ ଲୋକଙ୍କୁ ଟାର୍ଗେଟ କରୁଥିବାରୁ ଡିଜିପିଙ୍କ କାର୍ଯ୍ୟାଳୟ ବି ଜାରି କରିଛି ପରାମର୍ଶ, ଯେଉଁଥିରେ କୌଣସି ବି ମତେ ବ୍ୟକ୍ତିଗତ ତଥ୍ୟ, ଓଟିପି ଓ ପାସୱାର୍ଡ ସେୟାର କରିବାକୁ ବାରଣ କରାଯାଇଛି।
ଏ ଲକ୍‌ଡାଉନ ଟାଇମ୍ ବା ସଟଡାଉନ ଟାଇମ୍ରେ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି। ସେଇ ଟାଇମ୍ରେ ସିନିୟର ସିଟିଜେନ୍ ମାନଙ୍କୁ ଆୱେୟାର କରିବା ଆଉ ତା ସହିତ ସେମାନଙ୍କୁ ଟେକ୍ନୋ ଫ୍ରିକି ଯେଉଁ ନୋ ହାଉନେସ୍, ଯେମିତି 10 ପ୍ରକାର ଆମେ cyber crime targeting upon senior citizen, ସେମାନଙ୍କ ଉପରେ ଆମେ ଯେଉଁ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିଥିଲୁ, ସେଥିରେ ବହୁତ ଲୋକ ଆୱେୟାର ହେଇଛନ୍ତି ଆଉ ସେଥିରେ ବହୁତ ସାରା କଲ୍ସ ବି ଆସିଛି। ରିସେଣ୍ଟଲି ଆପଣମାନେ ଦେଖିଥିବେ ବାଲିଅନ୍ତାର ଲାଷ୍ଟ 2 ଡେଜ୍ର ଗୋଟେ କେସ୍, ଜଣଙ୍କ ଆକାଉଣ୍ଟରୁ ଗ୍ରୋସରୀ ଅର୍ଡର କରିବା ନାଁରେ ବିଗ୍ ବଜାରରୁ ତାଙ୍କୁ 10,000 ସମଥିଙ୍ଗ ଆମାଉଣ୍ଟ କଟିଯାଇଥିଲା। ବଟ୍ ଆଉ ଗୋଟେ ଲୋକର ଯଦି ଆପଣ କହିବେ, କାଲି ସାଇବର ସେଲ୍ରେ ଆପଣ ଦେଖିଥିବେ 5 ଲକ୍ଷ ଟଙ୍କା ଯାଇଥିଲା, ୱିଦିନ୍ ୱାନ୍ ଆୱାର ଭିତରେ ଜଣାଇଲା ପରେ 4,92,000 ସେମାନେ ରିଟର୍ନ ପାଇଛନ୍ତି।
ଏହାରି ଭିତରେ ବଦଳୁଛି ସାଇବର ଅପରାଧର ତରିକା ଆଉ ଅନଲାଇନରେ ବ୍ଲାକମେଲିଂ ଭଳି ଘଟଣା ବି ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଥିପାଇଁ ଡିଜିପିଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ଆଡଭାଇଜରୀ। ଦେଖନ୍ତୁ ଅନଲାଇନ ବ୍ଲାକମେଲିଂର ପୁରା ପ୍ରକ୍ରିୟା। ଫେସବୁକ୍ ଆକାଉଣ୍ଟରେ ପଠାଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ। ସୁନ୍ଦର ଝିଅ ଓ ପୁଅଙ୍କ ଫଟୋରେ ତିଆରି ହେଉଛି ଫେକ୍ ଆକାଉଣ୍ଟ। ମେସେଞ୍ଜର ଜରିଆରେ ଆରମ୍ଭ କରୁଛନ୍ତି ଚାଟିଂ। ଭିଡିଓ କଲରେ ଅଶ୍ଳୀଳ ଭିଡିଓ ଚାଟ୍ ଆରମ୍ଭ କରୁଛନ୍ତି। ଅଶ୍ଳୀଳ ଚାଟ୍ ଓ ଭିଡିଓକୁ ରେକର୍ଡ କରିଦେଉଛନ୍ତି। ପରିବାର ଓ ସମ୍ପର୍କୀୟଙ୍କୁ ଭିଡିଓ ଦେଖାଇବାର ଧମକ ଦେଉଛନ୍ତି।
ବଦଳରେ ଅନଲାଇନରେ ମାଗୁଛନ୍ତି ମୋଟା ଅଙ୍କର ଟଙ୍କା।
କୋଭିଡ଼ର ଦ୍ୱିତୀୟ ଲହର ସମୟରେ ଯେଉଁ ଲକ୍‌ଡାଉନ ଓ ସଟ୍‌ଡାଉନ୍ ଚାଲିଛି, ଏହି ସମୟରେ ସାଇବର କ୍ରିମିନାଲ ମାନେ ବହୁତ ଆକ୍ଟିଭ ହେଇଯାଇଛନ୍ତି ଏବଂ ସାଇବର କ୍ରିମିନାଲ ମାନଙ୍କର ଯେଉଁ ମୋଡସ୍ ଅପରେଣ୍ଡି ବର୍ତ୍ତମାନ ଅଛି, ତା ବିଶେଷତଃ ଦୁଇ ତିନିଟା ଜିନିଷ ଉପରେ ସେମାନେ ଫ୍ରଡ଼୍ କରୁଛନ୍ତି, ସାଇବର ଫ୍ରଡ଼୍। ଏବଂ ଲୋକମାନେ ମଧ୍ୟ ଏହି ସମୟରେ ଯେହେତୁ ମୋବାଇଲ ଏବଂ କମ୍ପ୍ୟୁଟର ଉପରେ ବହୁତ ଡିପେଣ୍ଡାଣ୍ଟ, ତେଣୁକରି ସାଇବର କ୍ରିମିନାଲ ମାନଙ୍କର ଠକେଇର ଶିକାର ହେଉଛନ୍ତି।
ଅଧିକାଂଶ ସାଇବର ଅପରାଧୀ ରାଜ୍ୟ ବାହାରେ ରହି ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଏଣୁ ଠିକଣା ସମୟରେ ପଦକ୍ଷେପ ନେଲେ ହୁଏତ କିଛି ଅର୍ଥ ଫେରସ୍ତ ମିଳିଯାଉଛି। ହେଲେ ସାଇବର ଅପରାଧକୁ ରୋକିବାକୁ ହେଲେ ସବୁ ରାଜ୍ୟର ପୋଲିସଙ୍କ ସହ ଆବଶ୍ୟକ ସ୍ଥଳେ ଇଣ୍ଟରପୋଲର ସହାୟତା ନେବା ବି ଜରୁରୀ। Bureau report, News 18 Odia. Corona କାଳରେ ଆକ୍ଟିଭ ହୋଇଯାଇଛନ୍ତି ସାଇବର ଅପରାଧୀ। ଲୋକେ ଘରେ ରହୁଥିବାରୁ ଓ ସୋସିଆଲ ମିଡିଆ ଓ ଅନଲାଇନ ସାଇଟ୍ରେ ଅଧିକ ବ୍ୟସ୍ତ ରହୁଥିବାରୁ ତାର ଫାଇଦା ନେଉଛନ୍ତି ସାଇବର ଠକ। ବିଶେଷ ଭାବେ ବରିଷ୍ଠ ନାଗରିକଙ୍କୁ ସାଇବର ଅପରାଧୀ ଟାର୍ଗେଟ କରୁଥିବାରୁ ଲୋକଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ। ଭର୍ଚୁଆଲ ବୈଠକରେ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରାଯାଇଛି। ଟିକା ପାଇଁ ସ୍ଲଟ୍ ବୁକିଂ ଓ କୋଭିଡ କେୟାର ଫଣ୍ଡ ନାଁରେ ବୟସ୍କଙ୍କୁ ଲୁଟୁଛନ୍ତି ଏହି ସାଇବର ଠକ। ଗତ କିଛି ଦିନ ତଳେ ବଡ଼ଗଡ଼ ଅଞ୍ଚଳର ଜଣେ କରୋନା ରୋଗୀଙ୍କ ହସ୍ପିଟାଲରେ ବେଡ୍ ଯୋଗାଇ ଦେବା ନାଁରେ 26,000 ଟଙ୍କା ଲୁଟି ନେଇଥିଲେ ଏହି ସାଇବର ଅପରାଧୀ। ସାଇବର ଠକେଇର ଅଭିଯୋଗ ବଢ଼ିବା ପରେ ସତର୍କ ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ସାଇବର ସେଲ୍ କାର୍ଯ୍ୟକାରୀ ହେଉଥିବା ବେଳେ ବୟସ୍କଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ। ଭର୍ଚୁଆଲ ବୈଠକ ମାଧ୍ୟମରେ ବୟସ୍କ ଲୋକଙ୍କ ସହ ଆଲୋଚନା କରିଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। କେମିତି ସାଇବର ଠକ ଫୋନ କରନ୍ତି, କେଉଁଭଳି କଥାବାର୍ତ୍ତା କରନ୍ତି, କେଉଁଭଳି ନମ୍ବରରୁ ସାଇବର ଠକଙ୍କ ଫୋନ ଆସିବାର ଆଶଙ୍କା ଅଧିକ ଥାଏ, ଅଜଣା ନମ୍ବରରୁ କଲ୍ ଆସିଲେ କ'ଣ ସବୁ ସତର୍କତା ଅବଲମ୍ବନ କରାଯିବା ଦରକାର, ଏନେଇ ବରିଷ୍ଠ ନାଗରିକଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ।
ଲକ୍‌ଡାଉନ ସମୟରେ ବିଶେଷ କରି ଏ ସାଇବର ଠକେଇର ସଂଖ୍ୟା ବଢ଼ିଲା। ସାଇବର ଠକେଇର ସବୁଠୁ ବଡ଼ ଦିଗ ହେଲା it is a contactless crime and ଗୋଟେ ଏରିଆ ସ୍ପେସିଫିକ୍ କ୍ରାଇମ୍ ନୁହେଁ। ଯେଉଁ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ଯେଉଁ ସଂଗଠିତ ହେଉଛି, ମୁଁ ତ ଅତିରିକ୍ତ ମହାନିର୍ଦ୍ଦେଶକ କ୍ରାଇମ୍ ବ୍ରାଞ୍ଚ ବି ଥିଲି। ଯେମିତି ଗୋଟେ କ୍ରାଇମ୍ ହେଲା KYC ଠକେଇ। ଆପଣଙ୍କ KYC update କରିବାକୁ କହି ଆପଣଙ୍କୁ ଗୋଟେ ଲିଙ୍କ ଦେବେ, କହିବେ ସେ ଲିଙ୍କଟାକୁ କ୍ଲିକ୍ କଲେ ଆପଣଙ୍କ KYC update ହେବ। ଆଉ ସେ ଲିଙ୍କ କ୍ଲିକ୍ କରି ସେ ଆପଣଙ୍କ ମୋବାଇଲର କ୍ଲୋନିଂ କରି ଆପଣଙ୍କ ଆକାଉଣ୍ଟରୁ, ଲିଙ୍କଡ ଆକାଉଣ୍ଟରୁ ସବୁ ପଇସା ନେଇଯିବେ।
ପ୍ରଥମତଃ ବର୍ତ୍ତମାନ କୋଭିଡ ଟୀକାକୁ ନେଇକି ସେମାନେ ଫ୍ରଡ୍ କଲ୍ କରିକି ସାଇବର ଠକେଇ କରୁଛନ୍ତି ଏବଂ ଦ୍ୱିତୀୟ ହେଉଛି କୋଭିଡ କେୟାର ଫଣ୍ଡ ନାଁରେ ଠକେଇ ହେଉଛି। ଦ୍ୱିତୀୟ ଲହର ସମୟରେ ଯାହା ଜଣାପଡ଼ୁଛି ଗଣମାଧ୍ୟମ ମାଧ୍ୟମରୁ, ଏଇ ଦୁଇଟା ବିଷୟରେ ଠକେଇ ହେଉଛି। ଯେହେତୁ କମିଶନରେଟ୍ ପୋଲିସ ବରିଷ୍ଠ ନାଗରିକମାନଙ୍କର ଯତ୍ନ ନେବାରେ ସଦାବେଳେ କନସର୍ନ ଅଛି ଏବଂ ସେଥିପାଇଁ ଆମେ ମାନ୍ୟବର CP ସାହେବଙ୍କର ଏବଂ DC ସାହେବଙ୍କ ନିର୍ଦ୍ଦେଶରେ ଗତ 15 ତାରିଖ ଦିନ ସନ୍ଧ୍ୟାବେଳେ ଏୟାରଫିଲ୍ଡ ଥାନା ଆନୁକୂଲ୍ୟରେ ଆମେ ଗୋଟେ ଜୁମ୍ କଲ୍ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କର ଗୋଟେ ମିଟିଂ ନେଇଥିଲୁ।
ଏୟାରଫିଲ୍ଡ ଥାନା ଅଣ୍ଡରରେ ଯେଉଁ ଦୀପକ ମିଶ୍ର ସାର୍ ଯିଏ ଅଛନ୍ତି ଆରକ୍ଷୀ ଅଧିକାରୀ, ସିଏ ଆମମାନଙ୍କୁ ନେଇକି ଗୋଟେ ଯେଉଁ ଜୁମ୍ରେ ସିନିୟର ସିଟିଜେନ୍ ଆୱାରନେସ୍ ପ୍ରୋଗ୍ରାମ କରିଥିଲେ। ତା ପାଇଁ ବହୁତ ଜାଗାରେ ମୋ ପାଖକୁ କଲ୍ସ ବି ଆସୁଛି ଆଉ ସିନିୟର ସିଟିଜେନ୍ ଆୱାର ହେଇଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେତେବେଳେ ଆମେ ସାଇବର କ୍ରାଇମ୍ ଏ ଲକ୍‌ଡାଉନ ଟାଇମ୍ ବା ସଟ୍‌ଡାଉନ୍ ଟାଇମ୍ରେ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି, ସେଇ ଟାଇମ୍ରେ ସିନିୟର ସିଟିଜେନ୍ ମାନଙ୍କୁ ଆୱାର କରିବା ଆଉ ତା ସହିତ ସେମାନଙ୍କୁ ଟେକ୍ନୋ ଫ୍ରିକି ଯେଉଁ ନୋ ହାଉନେସ୍, ଯେମିତି 10 ପ୍ରକାର ଆମେ cyber crime targeting upon senior citizen, ସେମାନଙ୍କ ଉପରେ ଆମେ ଯେଉଁ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିଥିଲୁ, ସେଥିରେ ବହୁତ ଲୋକ ଆୱେର ହେଇଛନ୍ତି।
ଭର୍ଚୁଆଲ ସେମିନାର ହୋଇଥିଲା ଆମର ହାଇଟେକ୍ ପ୍ଲାଜାର ସିନିୟର ସିଟିଜେନ ମାନଙ୍କ ସହିତ। ଏଥିରେ ଯେଉଁ ଆଲୋଚନାଟି ହେଇଥିଲା ଅତ୍ୟନ୍ତ ଗ୍ରହଣୀୟ ଏବଂ ସ୍ୱାଗତ ପଦକ୍ଷେପ। ଏଥିରେ ଏଇଭଳି ସମୟରେ, କୋଭିଡ-19 ସମୟରେ ଆମମାନେ ଯେଉଁ ଅନଲାଇନରେ ଜିନିଷପତ୍ର ମଗାଉଛୁ, ତା ଦ୍ୱାରା କିପରି ଠକେଇର ଶିକାର ମଧ୍ୟ ହେଇଥିଲେ ଏବଂ ATM ଯାଇ ପଇସା କଢ଼ା ହେଉଥିଲା, କିଭଳି ଶିକାର ଆମେ ଠକେଇ ହେଉଥିଲୁ ଏବଂ ମାନସିକ ନିର୍ଯାତନା ସହିତ ଯେଉଁ ଯାହା କୁହନ୍ତି ଛୋଟ ମୋଟ ଏକ୍ସପ୍ଲୋଟେସନର ଅଭିଜ୍ଞ ହାସଲ କରିଥିଲୁ। ଏଥିରୁ ଆମେ ଉଦ୍ଧାର ହେବା ପାଇଁ ଯେଉଁ ତାଙ୍କର ପଦକ୍ଷେପ ନିଆଯାଇଥିଲା ଏ ସମୟରେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ତେବେ କେମିତି ହୋଇଥାଏ ଏହି ଅନଲାଇନ୍ ଠକେଇ ଏବଂ ଏହି ସାଇବର କ୍ରାଇମ୍ର ରିଏଲିଟି ଜାଣିବା ପାଇଁ ଆଜି ଆମ ସହିତ ବରିଷ୍ଠ ବିଶେଷଜ୍ଞ ଏବଂ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆମର ଏହି କ୍ରାଇମ୍ ଏପିସୋଡ ଚାର୍ଜସିଟ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଢଙ୍ଗରେ କୋଭିଡ କେୟାର ଫଣ୍ଡ, କୋଭିଡ ହସ୍ପିଟାଲରେ ବେଡ୍ ଯୋଗାଇବା ନାଁରେ ସାଇବର ଠକମାନେ ଲୁଟି ନେଉଛନ୍ତି ଅନଲାଇନରେ ଟଙ୍କା, ସେ ନେଇ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହାକୁ ଅପରେଟ୍ କରାଯାଉଛି, କିଭଳି ଅପରେଟ୍ କରାଯାଉଛି, କୌଣସି ତଥ୍ୟ ମିଳିପାରିଛି କି ସାର୍?
ଏଇ କୋଭିଡ ଟାଇମରେ ପ୍ରାୟ ଯୋଉ ସ୍କାମ ଗୁଡା ହଉଛି, ପ୍ରାୟ ଯୋଉ ଏବେ ହଉଛି ପ୍ରାୟ ଭ୍ୟାକ୍ସିନ ପାଇଁ ହଉଛି, ଯେ ଆମେ ଅନଲାଇନରେ ଭ୍ୟାକ୍ସିନ ବୁକ୍ କରିଦବୁ 18 ଇୟର୍ସ ପାଇଁ, ସେଇଥିରେ ହଉଛି। ତାପରେ ଯୋଉ ଅକ୍ସିଜେନ କନସେନ୍ଟ୍ରେଟର ପାଇଁ ହଉଛି। ତା ସହିତ ଯୋଉ ଅକ୍ସିମିଟର ଗୋଟେ ଆପ୍ ଆସୁଛି, ସେ ଆପ ରେ ଆପଣଙ୍କୁ ପଇସା ଦିଅନ୍ତୁ, ଆପ ରେ ଆପଣଙ୍କର ଅକ୍ସିମିଟର ଦରକାର ନାହିଁ, ଏମିତି କହିକି ଗୋଟେ ହଉଛି ଫ୍ରଡ। ଆଉ ବେଡ୍ ଯୋଗାଇ ଦେବା ନାଁରେ ବି ଫ୍ରଡ ହଉଛି। ଏସବୁ ପ୍ରାୟ ଅପରେଟ ହଉଛି ଆପଣଙ୍କର ଯୋଉ ଆଗରୁ ଜାମତାରାରେ ପ୍ରାୟ ହଉଥିଲା, ବିହାରର ଯୋଉ ଝାଡଖଣ୍ଡର ଜାମତାରାରେ, ବର୍ତ୍ତମାନ ପ୍ରାୟ ହଉଛି ୟୁପିର ମଥୁରା ଆଉ ରାଜସ୍ଥାନର ଭରତପୁର ଆଉ ଆମର ହରିୟାଣାର ମେୱାଟ, ଏଇ ଏରିଆରେ। ଏଇଟା ଗୋଟେ ଟ୍ରାଇଙ୍ଗଲ ଏରିଆ, ପ୍ରାୟ ଜଙ୍ଗଲ ଏରିଆ, ଏଇ ଜାଗାରେ ପ୍ରାୟ ଅପରେଟ ହଉଛି। ଆଉ ସେମାନଙ୍କୁ ଧରି ବି ହଉନି, କାହିଁକିନା ସେମାନେ ସେଇ ଏରିଆରେ ଆପଣ ଫ୍ଲକ୍ଚୁଏଟ କରୁଛି, ପୋଲିସ ବି ଯାଇକି ପାଉନାହାନ୍ତି ଫ୍ରଡ ମାନଙ୍କୁ। ଏବେ ବର୍ତ୍ତମାନ ଏଇ ଏରିଆଟା ହେଇଛି ହବ୍, ମାନେ ଏଇସବୁ ଫ୍ରଡ ମାନଙ୍କର।
ଓକେ, ତେବେ ଏସବୁ ଅପରାଧୀଙ୍କୁ ଧରିବା ପାଇଁ ଗୋଟେ ମିଳିତ ଅପରେସନର ଆବଶ୍ୟକତା ମନେ କରନ୍ତି କି? ଅନ୍ତତଃ ଲକଡାଉନ ସମୟରେ, କରୋନା କଟକଣା ସମୟରେ, ଯେତେବେଳେ ଅଧିକରୁ ଅଧିକ ଲୋକେ ଘରେ ରହୁଛନ୍ତି ଏବଂ ଅଧିକ ସମୟ ପରିବାର ସହିତ ଏବଂ ଅନଲାଇନ ସାଇଟ୍ରେ ଅତିବାହିତ କରୁଛନ୍ତି।
ନିଶ୍ଚୟ ଦରକାର। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ କରିବା କଥା। କଣ ହଉଛି ଦେଖନ୍ତୁ ଯେ ସେମାନଙ୍କୁ କାହିଁ ଧରି ହଉନି ନା, ଏକରେ ସେମାନେ ସିମ୍ ଗୋଟେ କମ୍ପାନୀର ୟୁଜ କରୁଛନ୍ତି, ଗୋଟେ କି 2 ଦିନ ପରେ ଫିଙ୍ଗି ଦଉଛନ୍ତି। ଦ୍ୱିତୀୟ, ତାଙ୍କର ଯେହେତୁ ସେ ଏରିଆଟା କୋଉ ଷ୍ଟେଟ ରୁ କୋଉ ଷ୍ଟେଟ ଗୋଟେ ବର୍ଡର ଏରିଆ, ସେ ଧରନ୍ତୁ ସେମାନେ ଗୋଟେ ଷ୍ଟେଟରେ ଥିବେ, ଆଉ ଗୋଟେ ଷ୍ଟେଟ ର ଆପଣଙ୍କୁ ସିଗ୍ନାଲ ଦେଖେଇବ।
ଓକେ, ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଯାଉଛନ୍ତି। ସାର୍, ଶେଷ ପ୍ରଶ୍ନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ସାଇବର କ୍ରାଇମରେ ସେକ୍ସ ଅସ୍ତ୍ରର ଚିତ୍ର ଯୋଡ଼ି ହୋଇଛି। କେମିତି ଅନଲାଇନ ସାଇଟ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତାପରେ ଚାଟିଂ, ଭିଡିଓ କଲିଂ ଏବଂ ଅଶ୍ଳୀଳ ଭିଡିଓର ରେକର୍ଡିଂ। ବର୍ତ୍ତମାନ ଇଏ ଆଉ ଗୋଟେ ଟେନସନ କି?
ନିଶ୍ଚୟ। ଏଇଟାକୁ ଯୋଉ ଆମେ କହନ୍ତି ସେକ୍ସଟୋର୍ସନ, ଏଥିରେ କଣ ହଉଛି ନା ଦେଖନ୍ତୁ, ସେମାନେ ହ୍ୱାଟ୍ସଆପ ରେ ଆପଣଙ୍କୁ ମେସେଜ ପଠେଇବେ କିମ୍ବା ଫେସବୁକ ରେ ଫ୍ରେଣ୍ଡ ରିକ୍ୱେଷ୍ଟ କରିବେ। ଆପଣ ଆଡ କଲା ପରେ ସିଏ ଟିକେ କଥାବାର୍ତ୍ତା ହେଇ ଟିକେ ଯୋଉ ଆଙ୍ଗେଲ ଟାକୁ ସେମାନେ ଅଶ୍ଳୀଳ ଆଡକୁ ନେବେ, କଥାବାର୍ତ୍ତା ଟିକେ ହେବେ। ଯଦି ଯିଏ କଥାବାର୍ତ୍ତା ହେଲା, ଟିକେ ବଢିଲା, ସେମାନେ ତାପରେ କହିବେ ଯେ ଆମେ ଆପଣଙ୍କୁ ଗୋଟେ ଭିଡିଓ କଲ୍ କରୁଛୁ। ଯେତେବେଳେ ଭିଡିଓ କଲ୍ କରିବେ କି ଭଏସ କଲ୍ କରିବେ।
ଏଣୁ ସେଥିପାଇଁ ଲୋକେ ନିଜ ଆଡୁ ସତର୍କ ରହିବା ଦରକାର। ଏସବୁ କଲ୍ ବି କଣ ସେସବୁ ସ୍ଥାନରୁ ହିଁ ଆସୁଛି ସାର୍?
ସେଇ ବିଷୟ ଏବେ ମେଜରିଟି ସେଇଠୁ ହିଁ ହଉଛି ସବୁ, କାହିଁକିନା ସେ ଯୋଉ ପିଲା ମାନେ ଆମେ ଭାବୁଛୁ ସେ ସବୁ ବହୁତ ହାଇ ଫାଇ ପିଲା ଥିବେ, ସବୁ ଗୁଡା ଯୋଉ ଆପଣଙ୍କର ସ୍କୁଲ ଡ୍ରପ୍ ଆଉଟ ପିଲା, ପଞ୍ଚମ ପିଲା, ଷଷ୍ଠ ପିଲା କି କଣ ସେଇଭଳି ଏରିଆରେ।
କିନ୍ତୁ ସେମାନେ କିଭଳି ସାଇବର କ୍ରାଇମ ଭିଆଉଛନ୍ତି ତାହା ଚିନ୍ତାଜନକ ଏବଂ ଏ ଦିଗରେ ବର୍ତ୍ତମାନ ଅଧିକ ସତର୍କ ଓ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। କରୋନା କାଳରେ ସାମ୍ନାକୁ ଆସିଛି ଲକଡାଉନ ଲୁଟେରାଙ୍କ କଳା କାରନାମା। ଯେତେବେଳେ ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ସେତେବେଳେ ଗଳିକନ୍ଦିରେ ସକ୍ରିୟ ହୋଇପଡ଼ିଥିଲେ ଏଭଳି ଲୁଟେରା ଗ୍ୟାଙ୍ଗ। ମେଡିକାଲ କିମ୍ବା ଜରୁରୀ କାମରେ ବାହାରୁଥିବା ଲୋକଙ୍କୁ ରାଜଧାନୀର ଗଳିକନ୍ଦିରେ କରୁଥିଲେ ଟାର୍ଗେଟ। ବନ୍ଧୁକ ମୁନରେ ଲୁଟି ନେଉଥିଲେ ଟଙ୍କା, ପଇସା, ସୁନା ଚେନ୍ ଓ ମୋବାଇଲ ଫୋନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ଲୁଟେରା ଗ୍ୟାଙ୍ଗ ଆତଙ୍କ ସୃଷ୍ଟି କରିଥିବା ବେଳେ ତାଙ୍କୁ ଧରିଛି ନୟାପଲ୍ଲୀ ଥାନା ପୋଲିସ। ଆଉ ଯେଉଁଭଳି ଢଙ୍ଗରେ ଅପରାଧୀମାନେ ଧରାପଡ଼ିଛନ୍ତି ତାହା ବି ଆପଣଙ୍କୁ ଆହୁରି ତାଜୁବ କରିଦେବ। ନାଇଟ୍ କର୍ଫ୍ୟୁରେ ଚାଲିଥିଲା ବ୍ଲକିଂ ଓ ଚେକିଂ। ଠିକ୍ ସେତିକି ବେଳେ ବାଇକ୍ରେ ତିନି ଲୁଟେରା ଘୁରି ବୁଲୁଥିଲେ। ପୋଲିସ ଦେଖିବା ପରେ ବନ୍ଧୁକ ଦେଖାଇ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ଡିସିପିଙ୍କ ଟିମ୍ 60 ଗୋଡ଼ାଇ ଗୋଡ଼ାଇ ଅପରାଧୀଙ୍କୁ କାବୁ କରିଦେଇଥିଲା। ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଉଛନ୍ତି ଏସ୍ କେ ସଲମାନ, ରଞ୍ଜିତ ସାମନ୍ତରାୟ ଓ ବିଭୂତି। କରୋନା କାଳରେ ହସ୍ପିଟାଲକୁ ଯିବା ଆସିବା କରୁଥିବା ଏହି ଲୋକକୁ ଏମାନେ ଟାର୍ଗେଟ କରୁଥିଲେ। ଗଳିକନ୍ଦିରେ ଆତଙ୍କ ଖେଳାଇଥିଲେ। ଏମିତିକି ପୋଲିସକୁ ବି ବନ୍ଧୁକ ଦେଖାଇବାକୁ ପଛାଇ ନଥିଲେ। ହେଲେ ଶେଷରେ କମିଶନରେଟ ପୋଲିସ ଏହି ଲକଡାଉନ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି।
ସ୍ପେଶାଲ ଟିମ୍ ଡିସିପିଙ୍କ ନେତୃତ୍ୱରେ ଗୋଟେ ହେଇଛି ପିଓପିଟି ଟିମ୍। ସେମାନେ ଆମର ବିଜୁ ପଟ୍ଟନାୟକ ଛକ ପାଖରେ ବ୍ଲକିଂ କରୁଥିଲେ। ରାତି ପ୍ରାୟ 1 ହେବ, ଗୋଟେ ହ୍ୱାଇଟ୍ କଲର୍ ଆପାଚିରେ ତିନିଟା ପିଲା ହଠାତ୍ ଆସିଲା ପରେ ଆମ ପୋଲିସ ଟିମ୍ ତାଙ୍କୁ ଅଟକେଇଥିଲା।
ଅଟକେଇଲା ବେଳେ ସେମାନେ ପୋଲିସ ପାଖରେ ଜଷ୍ଟ ଅଟକିଲା ବେଳେ ହେଇ ପୁଣି ଏଗେନ୍ ମୋଟରସାଇକେଲ ବହୁତ ସ୍ପିଡ୍ କରିକି ସେ ପଳେଇଲେ। ପଳେଇଲା ପରେ ଆମର ଟିମ୍, ଆମର ଯିଏକି ସବ୍ ଇନ୍ସପେକ୍ଟର ବିଜୟ ବାରିକ ଏବଂ ଜୁନିୟର ବିଜୟ ବାରିକ ଦୁଇ ଜଣ ଟିମ୍ରେ ଥିଲେ, ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଇନ୍ the mean time ସେମାନେ ଯେତେବେଳେ ଏକାମ୍ର ଭିଲା ଆଡ଼େ ଯାଇଛନ୍ତି, ପଛରେ ଯିଏ ବସିଥିଲା ସେ ଆମକୁ ପିସ୍ତଲ ଏକ୍ସପୋଜ କରି ଦେଖେଇଲା। ଏକ୍ସପୋଜ କରି ଦେଖେଇଲା ପରେ ପୋଲିସ ପ୍ରଥମେ ଆମେ ଭାବିଲୁ ଯେ କାଳେ ଖେଳନା ପିସ୍ତଲ ହେଇଥିବ। ତାକୁ ଗୋଡ଼େଇ ଯେତେବେଳେ ଗଳି ଭିତରେ ପଶି ଗୋଡ଼େଇଲୁ, ଅଙ୍କା ବଙ୍କା ରାସ୍ତା ଦେଇ ଭିତରେ ସେମାନେ ପଳେଇବାକୁ ଚେଷ୍ଟା କରିବା ଭିତରେ ଆମେ ତାକୁ ଗୋଡ଼େଇଥିଲୁ ଏବଂ ଆମ ଟିମ୍ ତାଙ୍କୁ ମାଡ଼ି ବସି ଧରିଲୁ। ଧରିଲା ପରେ ଆଉ ଗୋଟେ ପିସ୍ତଲ ବି ଆଉ ଜଣଙ୍କ ପାଖରେ ଥିଲା। ଆଉ ଏ ଦୁଇଟା ଯାକ ପିସ୍ତଲ ରଞ୍ଜିତ ସାମନ୍ତରାୟ ଆଉ ଏସ୍ କେ ସଲମାନ, ଏ ଦୁଇ ଜଣ ପାଖରୁ ମିଳିଲା। ଆଉ ସେ ଭିତରୁ ଜଣେ ବିଭୂତି ବୋଲି ଆଉ ଜଣେ ପିଲା ଥିଲା, ଯିଏକି ମୋଟରସାଇକେଲ ଚଲାଉଥିଲା।
ଲକଡାଉନରେ ଲୋକଙ୍କୁ ଘରେ ରହି ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। ପୋଲିସ ପ୍ରଶାସନ ନିଜ ଜୀବନକୁ ବାଜି ଲଗାଇ ରାସ୍ତାଘାଟରେ ଅମାନିଆଙ୍କ ଉପରେ ନଜର ରଖିଛନ୍ତି। ହେଲେ ଠିକ୍ ଏତିକି ବେଳେ ଆସିଛି ଏଭଳି ଏକ ଚଞ୍ଚକତା, ଯାହା ମୁନାଫାଖୋର ବେପାରୀଙ୍କ ବିପଜ୍ଜନକ ଚେହେରାକୁ ସାମ୍ନାକୁ ଆଣିଛି, ଯିଏ ଅମାନିଆଙ୍କ ପାଇଁ ବିଭିନ୍ନ ରକମର ଆଇଡି କାର୍ଡ ତିଆରି କରିଦେଉଥିଲେ ଓ ପ୍ରତିବଦଳରେ 2ରୁ 3 ଗୁଣ ଅଧିକ ଟଙ୍କା ନେଉଥିଲେ। କଟକଣା ବେଳେ ଯେତେ ଯାତାୟାତ କରିବା ପାଇଁ କୋହଳ କରାଯାଇଥିବା ସଂସ୍ଥାଗୁଡ଼ିକର ଏବଂ କର୍ମଚାରୀଗୁଡ଼ିକର ନକଲି I card ବିକ୍ରି କରି ମାଲେମାଲ ହେବା ସହ ଅମାନିଆଙ୍କୁ ବିନା କାରଣରେ ବାହାରେ ବୁଲିବାର ସୁଯୋଗ ତିଆରି କରୁଥିଲେ। ଦେଖନ୍ତୁ ଏହି ରିପୋର୍ଟ। ମାଳ ମାଳ I card, ଗଣମାଧ୍ୟମ ପ୍ରତିନିଧି, ସରକାରୀ ଅନୁଷ୍ଠାନର କର୍ମଚାରୀ, ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କ ପରିଚୟ ପତ୍ର। ଦେଖିଲେ ଲାଗୁଛି କୌଣସି କର୍ମଚାରୀଙ୍କ ସାଧାରଣ I card ବା ପରିଚୟ ପତ୍ର। ହେଲେ ଆଖିକୁ ବେଶ ସାଧାରଣ ଲାଗୁଥିବା ଏହି ଘଟଣା ପଛରେ ରହିଛି ଅପରାଧର କଳାକାରନାମା। କାରଣ ଏସବୁ I card ଅସଲି ନୁହେଁ, ବରଂ ନକଲି। ଆଉ ଏହି ବାବୁଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଏହି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ନା ସୁବାସ ବେହେରା, ଘର ଚନ୍ଦ୍ରଶେଖରପୁର ଡମଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସୁବାସଙ୍କର ରହିଛି ଏକ ପ୍ରିଣ୍ଟିଂ ଓ ଜେରକ୍ସ ଦୋକାନ, ଯେଉଁଠି ସେ ତିଆରି କରୁଥିଲେ ନକଲି I card. ଲକଡାଉନ କଟକଣାରେ ଜରୁରୀକାଳୀନ ସେବାରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ନାଁରେ ତିଆରି କରୁଥିଲେ ନକଲି I card.
ଠିକ୍ କଣ ସରକାର କ'ଣ ଠିକ୍ କରୁଛନ୍ତି? ବର୍ଷ ହେଲା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କାହାକୁ BPL ଦେଉଛନ୍ତି, କାହାକୁ ରାସନ ଦେଉଛନ୍ତି, କାହାକୁ ସାହାଯ୍ୟ ଦେଉଛନ୍ତି। ଆମକୁ କ'ଣ ଦେଉଛନ୍ତି? ଦୋକାନ ହିସାବରେ କ'ଣ ଦେଉଛନ୍ତି?
ତାମାନେ ଆପଣ କ'ଣ ଏଇ ଯୋଉ ଯେତେବେଳେ ସରକାର, ନାଇଁ ସାର୍ ଶୁଣନ୍ତୁ, ଯେତେବେଳେ
ଆମେ ବଞ୍ଚିବୁ କେମିତି? ଆପଣ ମିଡ଼ିଆ ବାଲା କୁହନ୍ତୁ, ଆପଣ ବଞ୍ଚିବୁ କେମିତି? ଆପଣ ବଞ୍ଚୁଛନ୍ତି, ସରକାର, ଆପଣ ସରକାର ଆପଣଙ୍କୁ 50,000 ଦେଇ ଦେଉଛନ୍ତି।
ଖାଲି ବଞ୍ଚିବା ପାଇଁ ଚୋରି କରିବେ? ବଞ୍ଚିବା ପାଇଁ ଚୋରି କରିବେ କି?
ଦରକାର ପଡ଼ିଲେ ବଞ୍ଚିବା ପାଇଁ ଚୋରି କରିବୁ, ବଞ୍ଚିବା ପାଇଁ ବି ମର୍ଡ଼ର କରିବୁ।
ଆଜ୍ଞା, ଆମକୁ ତାମାନେ ଆପଣ ମିଛ I card ତିଆରି କରିବେ
ଆମେ ପେଟ ପାଇଁ କରୁଛୁ, ଆମର କ'ଣ ଅଛି? ଆମେ ପେଟ ପାଇଁ କରୁଛୁ।
ପେଟ ପାଇଁ ଲୋକଙ୍କୁ ମରିବାକୁ ଦଉଛନ୍ତି?
କି କଥା, ମଣିଷ ମରିବ, ମରିବୁ କାହିଁକି?
ଯିଏ ବାହାରକୁ ଆସିବେ ସିଏ ମରିବେ।
ଏମିତି କାହିଁକି ନ ମରିବୁ?
ଲୋକ ମରିବାକୁ, ଆପଣ
ହଁ, ବର୍ଷ
ତ ପୋଲିସ ଆପଣ ବାନ୍ଧିଲା, ପୁଣି ଆପଣ ଭୁଲ କଲେ ପୋଲିସ ବାନ୍ଧିବ ପୋଲିସ।
ତ ନିଜେ ମରିବେ
ପୋଲିସ ବାନ୍ଧୁ, ଏମିତି ତ ମରୁଛୁ, ଘରେ ଖାଇବାକୁ ପାଉନୁ, ମରୁଛୁ।
ଯେ ଆପଣ ନିଜେ ମରିବେ, ଶହ ଶହ ଲୋକଙ୍କୁ ମରେଇବେ।
ବର୍ଷେ ହେଲା ସରକାର କିଛି ସାହାଯ୍ୟ ଦେଉନାହାନ୍ତି।
ତ ଆପଣ କ'ଣ ଭାବୁଛନ୍ତି ଖାଇବାକୁ ପାଉନାହାନ୍ତି ବୋଲି ଜେଲକୁ ଗଲେ 2 ଘଣ୍ଟା ଖାଇବାକୁ ସେଥିପାଇଁ କି?
ହଁ, ଜେଲରେ 2 ଘଣ୍ଟା ଖାଇବାକୁ ମିଳିବ। ଆପଣ ଯଦି ଆମ ପରିବାରକୁ ଜେଲ ନେଇଯିବେ, ଆମ ପରିବାର ଆରାମରେ ଖାଇବୁ, ରହିବୁ।
ନାଇଁ ନାଇଁ।
ସୁବାସଙ୍କ ଦୋକାନରେ ଚଢ଼ାଉ କରାଯିବା ପରେ ଫିଟିଛି ପୁରା ଘଟଣାର ଗୁମର। କିଛି ଘରୋଇ ସ୍କୁଲ ପାଇଁ I card ତିଆରି କରୁଥିବା ସୁବାସ ଲକଡାଉନରେ ମୁନାଫା କମାଇବା ପାଇଁ ନୀତି ନୈତିକତାକୁ ଖାଲି ବଳି ଦେଇନଥିଲେ, ବରଂ ମହାମାରୀ ଆଇନରେ ଅପରାଧ ବି କରୁଥିଲେ। ହ୍ୱାଟ୍ସଆପରେ ଗ୍ରାହକ ଅର୍ଡର କରୁଥିଲେ। ଆଉ ଜରୁରୀକାଳୀନ ସେବାରେ କାର୍ଯ୍ୟ କରୁନଥିବା ବ୍ୟକ୍ତିଙ୍କ ପାଇଁ କେତେବେଳେ ଗଣମାଧ୍ୟମ ତ ପୁଣି କେତେବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ସରକାରୀ ଓ ଘରୋଇ ଅନୁଷ୍ଠାନର I card ପ୍ରସ୍ତୁତ କରିଦେଉଥିଲେ ସୁବାସ। ପ୍ରତିବଦଳରେ ଆଇ କାର୍ଡର ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଟଙ୍କା ନେଉଥିଲେ।
କାର୍ଡ଼ ତ ବିଭିନ୍ନ କମ୍ପାନୀର, ବିଭିନ୍ନ IT ସେକ୍ଟରର ବିଭିନ୍ନ ପ୍ରେସ୍ କାର୍ଡ଼ ବି ଏଠି ସେ ତିଆରି କରୁଥିଲେ। ଏ ଲୋକ ହେଉଛନ୍ତି, ପ୍ରିଭିୟସଲି ତାଙ୍କର କାମ ଥିଲା ବିଭିନ୍ନ ସ୍କୁଲ କଲେଜର I card ସେ କରିକି ସପ୍ଲାଏ କରୁଥିଲେ, ଏଟା ଜେନ୍ୟୁନଲି କରୁଥିଲେ। କିନ୍ତୁ କୋଭିଡ଼ ଟାଇମ୍ରେ ଯେତେବେଳେ ଆମର I card ଦେଖିକି ଆମେ ଆଲାଉ କଲୁ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ, ସେତିକିବେଳେ ତାକୁ ସେ ଦୁରୁପଯୋଗ କରିକି ବିଭିନ୍ନ IT ସେକ୍ଟରର, ବିଭିନ୍ନ ପ୍ରେସ୍ର, ବିଭିନ୍ନ ଯେଉଁଟା ମାନେ ଏକ୍ଜାମ୍ପଟେଡ଼ କାଟାଗୋରୀ ତାର I card ସବୁ ତିଆରି କରୁଥିଲେ। ତିଆରି କରିକି ଯାହାର ରିକ୍ୱାରମେଣ୍ଟ ଅନୁସାରେ ଲୋକମାନଙ୍କୁ ବିକ୍ରି କରୁଥିଲେ ଫେକ୍ ID ତିଆରି କରିକି। ଆଉ ଏଗୁଡ଼ା ଆମେ ମାର୍କେଟରେ ଯେତେବେଳେ ଚେକିଂ ବେଳେ ଦେଖିଲୁ ନାକା ପୋଷ୍ଟରେ ଗୋଟେ କାର୍ଡ଼ ଏକଦମ ଫ୍ରେଶ୍ ନୂଆ କାର୍ଡ଼ ଗୁଡ଼ା ମାର୍କେଟକୁ ଆସୁଛି, ତ ଆମକୁ ଡାଉଟ୍ ହେଲା ଯେ କାର୍ଡ଼ ଯଦି କମ୍ପାନୀ ବହୁତ ପୁରୁଣା କିନ୍ତୁ କାର୍ଡ଼ ଗୁଡ଼ା ନୂଆ ଅଛି, ତ ସେଥିରୁ ଆମକୁ ଡାଉଟ୍ ହେଲା ପରେ ଆମେ ସୋର୍ସ ଡିପ୍ଲୟ କରୁଥିଲୁ ଯେ କେଉଁ ଜାଗାରେ ଏଇଟା ତିଆରି ହେଉଛି। ସିଚୁଏସନ୍ ଅନୁସାରେ ବିକ୍ରି କରୁଥିଲେ। ଧରନ୍ତୁ ଜଣଙ୍କର ଏମର୍ଜେନ୍ସି ଅଛି, ତାଠୁ ଅଧିକା ପଇସା ନେଉଥିଲେ। ଜଣେ ଆଡ଼ଭାନ୍ସ ତାଙ୍କୁ ଅର୍ଡ଼ର କରିକି କରୁଛି ଗୋଟେ, ତା ପାଇଁ ଟିକେ କମ୍ ପଇସା ନେଉଥିଲେ। ତେଣୁ ସିଚୁଏସନ୍ ଅନୁସାରେ ରେଟ୍ ଭାରି କରୁଥିଲା, ଏମିତି କିଛି।
ଲକ୍‌ଡାଉନ ଲାଗୁ ହେବାର 15 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ହେଲେ ଏହାରି ଭିତରେ କେତେ ଜଣଙ୍କୁ ଏଭଳି ନକଲି I card ବିକ୍ରି କରିଛନ୍ତି ସୁଭାଷ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 18 Odia. ଲକଡାଉନରେ ସଂଗଠିତ ହୋଇଥିବା ବଡ଼ ବଡ଼ କ୍ରାଇମ୍ର ରିପୋର୍ଟ ଦେଖିଲେ। ବର୍ତ୍ତମାନ ଏଭଳି ଏକ କ୍ରାଇମ୍ ସିନ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, ମାନବିକତାକୁ ନେଇ ପ୍ରଶ୍ନ ଛିଡ଼ା କରିବ। କରୋନା କାଳରେ ଶିଶୁ ବିକ୍ରିର ସାଂଘାତିକ ଅଭିଯୋଗ। କରୋନା କଟକଣା, ଲକଡାଉନ ଏସବୁ ଭିତରେ ଅପରାଧର ଅନେକ ଘଟଣା ସାମ୍ନାକୁ ଆସିଛି। ହେଲେ ଶିଶୁ ବିକ୍ରିର ଅଭିଯୋଗ ଯେତିକି ଚିନ୍ତାଜନକ, ସେତିକି ସମ୍ବେଦନଶୀଳ। ନବଜାତର ପିତା ହିଁ 50,000 ଟଙ୍କାରେ ଶିଶୁକୁ ବିକ୍ରି କରିଥିଲା। ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ତପନ ପଲେଇ ନିଜର 12 ଦିନର ଶିଶୁକୁ ବିକ୍ରି କରିଦେଇଥିଲେ। ଆଉ 11 ମାସ ପରେ 16 ମେରେ ଶିଶୁକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ନିଜ ପୁଅକୁ 12 ଦିନ ହୋଇଥିବା ବେଳେ ପୋଲିଓ ଟିକା ଦେବାକୁ କହି ସାଥିରେ ନେଇ ବାହାରିଥିଲେ ତପନ। ହେଲେ ଘରକୁ ଫେରିଲା ବେଳକୁ ଏକୁଟିଆ ଆସିଲେ। ଏନେଇ ନବଜାତର ମା ତଥା ତପନଙ୍କ ପତ୍ନୀ ପ୍ରଶ୍ନ କରିବାରୁ ସେ ଧମକ ଦେଇଥିଲେ। ଏମିତିକି ଛୁଆ ବିଷୟରେ କିଛି ପ୍ରଶ୍ନ ପଚାରିଲେ କି କାହାକୁ ଜଣାଇଲେ ମାରିଦେବାର ଧମକ ବି ଦେଇଥିଲେ। ହେଲେ ସାହସ ଜୁଟାଇ ତପନଙ୍କ ପତ୍ନୀ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କଲେ। ପୋଲିସ ବି ତଦନ୍ତ ଆରମ୍ଭ କଲା। ହେଲେ ବିଶେଷ କିଛି ସୁରାକ ମିଳୁନଥିଲା। କିନ୍ତୁ ହଠାତ୍ ପୋଲିସକୁ ମିଳିଥିଲା ନୟାଗଡ଼ କନେକ୍ସନ। ନୟାଗଡ଼ରେ ଶ୍ରୀନିବାସ ଜେନାଙ୍କୁ ଶିଶୁ ବିକ୍ରି କରାଯାଇଥିବା ଖବର ଆସିଲା। ଏହାପରେ 11 ମାସ ପରେ ଶିଶୁକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଏହାସହ ଶିଶୁକୁ କିଣିଥିବା ଅଭିଯୁକ୍ତ ଶ୍ରୀନିବାସ ଜେନାକୁ ଗିରଫ କରାଯାଇଛି। ହେଲେ ଫେରାର ହୋଇଯାଇଛି ମୁଖ୍ୟ ଅଭିଯୁକ୍ତ ଶିଶୁର ପିତା ତପନ ପଲେଇ। ଥରେ ଚିନ୍ତା କରନ୍ତୁ, ମା କୋଳରୁ ଦୂରେଇ ଯାଇ ପର ପାଖରେ ବିକ୍ରି ହୋଇଥିବା ଶିଶୁର ମାନସିକତା କ'ଣ ଥିବ? ତାହା ପୁଣି ପ୍ରାୟ ବର୍ଷକ ପରେ। 50,000 ଟଙ୍କାରେ ପିତା ସିନା ବିକ୍ରି କରିଦେଲା, ହେଲେ କୋମଳ ମନର କଷ୍ଟକୁ ବୁଝିପାରିଲା ନାହିଁ। ହୁଏତ ଶିଶୁଟି ଜନ୍ମ କଲା ମା ପାଖକୁ ଫେରି ଆସିଛି, ହେଲେ ଏଭଳି ଜଘନ୍ୟ କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଛି। 80 ଦଶକରେ କଳାହାଣ୍ଡିରେ ଶିଶୁ ବିକ୍ରି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିଲା। ଏହା ବାଦ ଓଡ଼ିଶା ସମେତ ସାରା ଦେଶରୁ ଅନେକ ବାର ଶିଶୁ ବିକ୍ରିର ଅଭିଯୋଗ ଆସେ, ଚାଇଲ୍ଡ ଟ୍ରାଫିକିଂର କଥା ଆସେ। କେତେବେଳେ ଟଙ୍କା ପାଇଁ ତ କେତେବେଳେ ଦେହ ବ୍ୟବସାୟ ପାଇଁ, କେତେବେଳେ ଭିକ ମଗାଇବା ପାଇଁ ତ କେତେବେଳେ ନିସନ୍ତାନଙ୍କ କୋଳ ଭରିବା ପାଇଁ। ହେଲେ ଅନେକ ଘଟଣା ସାମ୍ନାକୁ ଆସିପାରୁନଥିବା ନେଇ କ୍ରାଇମ୍ ରିପୋର୍ଟ ସର୍ଭେର ଏକ ରିପୋର୍ଟ ବି କହିଛି। ଆଉ ରାଜଧାନୀରେ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସିଛି।
ଛୋଟ ପୁଅ ପିଲାଟିକୁ କୋଉଠୁ କିଣିଥିଲ?
ଖୋର୍ଦ୍ଧାଠାରୁ।
ସେ ତ କେତେ ଦିନରେ ସେତେବେଳେ ଥିଲା?
10 ଦିନ।
ଆଚ୍ଛା, କାହାଠାରୁ କିଣିଲ?
ତପନ ପଲେଇଠାରୁ।
ତାକୁ କେତେ ଟଙ୍କା ଦେଲ?
50,000 ଟଙ୍କା।
ଆଉ ଏ ପିଲାକୁ ନେଇକି କୋଉଠି ରଖିଥିଲ?
ଘରେ ନେଇକି ରଖିଥିଲି।
କୋଉଠି, ଗାଁରେ?
ଗାଁରେ।
ଏ ପୁଅ ପିଲା ଥିଲା ନା ଝିଅଟି?
ପୁଅ।
ତେବେ ଏନେଇ ଅଧିକ ଆଲୋଚନା କରିବା। ଯେତେବେଳେ ଆମେ କ୍ରାଇମ୍ ସିନ୍ର କଥା ହେଉଛୁ, ସମାନ ଢଙ୍ଗରେ ଏଭଳି ଢଙ୍ଗରେ ଶିଶୁ ବିକ୍ରି ହେବା ଏବଂ ଅନେକ ବର୍ଷ ପରେ, ଅନେକ ମାସ ପରେ ଉଦ୍ଧାର ହେବା ଶିଶୁର ମାନସିକତାକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଆଲୋଚନା କରିବା। ଆମ ସହିତ ଡାକ୍ତର ସମ୍ରାଟ କର, ବରିଷ୍ଠ ମନସ୍ତତ୍ଵ ଚିକିତ୍ସକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଚାର୍ଜସିଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର କର, ଏଭଳି ଢଙ୍ଗରେ ଶିଶୁ 12 ଦିନରେ ବିକ୍ରି ହେବା, 11 ମାସ ପରେ ଉଦ୍ଧାର ହେବା, ତାର ମାନସିକତାକୁ ଏଇ ବର୍ଷକ ଭିତରେ କେତେ ପ୍ରଭାବିତ କରିଥିବ? ସେ ହୁଏତ ମାକୁ ଚିହ୍ନିବା ଆରମ୍ଭ କରିଥିବ। ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହୋଇଛି, କମିଶନରେଟ୍ ପୋଲିସ ଉଦ୍ଧାର କରିଛି ଏବଂ ପୁଣି ନିଜର ଜନ୍ମ କଲା ମା କୋଳକୁ ଫେରୁଛି। ମାନସିକତା କେତେ ଦୂର ପ୍ରଭାବିତ ହେବ ସାର୍?
ଅଭିନନ୍ଦନ ବାବୁ, ଆପଣ ଏଇ ଯୋଉ ଅଭିନବ ବାବୁ, ଆପଣ ଯୋଉ କୋଶ୍ଚିନ୍ ପଚାରିଲେ, ତା ଦେହରେ ଗୋଟେ ମତେ ପୁରୁଣା ପିକ୍ଚର ମନେ ପଡୁଛି। ଯେମିତି ଗୋଟେ ପୋଲିସ ଘରର ପିଲା ଯାଇକିନା ଡକାୟତ ଘର ରହିଲା, ଆଉ ଡକାୟତ ଘରର ପିଲା ଯାଇକିନା ପୋଲିସ ଘର ରହିଲା। ଆଉ ଆପଣ ଜାଣିଥିବେ ସେଠି ମାନେ ଯୋଉଟା ପୋଲିସ ଘରର ପିଲା ଡକାୟତ ଘର ରହିଲା, ସେ ସେଇଭଳିଆ ହେଲା। ଆଉ ଡକାୟତ ଘରର ପିଲା ଯିଏ ପୋଲିସ ଘର ରହିଲା, ସେ ଡକାୟତ ଭଳିଆ ବ୍ୟବହାର କଲା। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଟ୍ରୁ ଫ୍ୟାକ୍ଟ, ସାଇକୋଲୋଜିକାଲ ଫ୍ୟାକ୍ଟ। ସେୟା କେବଳ ବଂଶଗତ କାରଣ ନୁହେଁ, ଗୋଟେ ଶିଶୁର ବିକାଶ ପାଇଁ କେବଳ ଜେନେଟିକ ଫ୍ୟାକ୍ଟର ଡିପେଣ୍ଡ କରୁନି, ଆ ଉପରେ ଡିପେଣ୍ଡ କରୁଛି ଫିଜିକାଲ ବା ଶାରୀରିକ, ସ୍ପିରିଚୁଆଲ, ଇଣ୍ଟେଲେକ୍ଚୁଆଲ ଇଣ୍ଟେଲିଜେନ୍ସ କେତେ, ସେ ସବୁ ଡିପେଣ୍ଡ କରୁଛି। ଆପଣ ଏଇ ଜିନିଷ ଉପରେ ମୁଁ ଗୋଟେ କହିବି, ଡେଭିଡ ଫେରିଙ୍ଗଟନ ଗୋଟେ ଷ୍ଟଡି କରିଥିଲେ ଇଂଲଣ୍ଡରେ, ଯୋଉ ଦେଖିଲେ ଯେ ଯେତେ ଲୋକମାନେ ଯଦି ମର୍ଡର କରୁଛନ୍ତି, ଏ କରୁଛନ୍ତି, ତା ଭିତରୁ 4% ଲୋକ ସେମ୍ ଫ୍ୟାମିଲି ଲୋକ କରୁଛନ୍ତି। ତେଣୁକରି ଜେନେଟିକ ଇନଫ୍ଲୁଏନ୍ସ ବା ବଂଶଗତ ଇନଫ୍ଲୁଏନ୍ସ ବି ରହୁଛି। ଗୋଟେ ଆଡପ୍ସନ ଅନ୍ୟ ବାହାରକୁ ଗଲେ ବି ଇନଫ୍ଲୁଏନ୍ସ ରହୁଛି, ସବୁବେଳେ ଗୋଟେ ଇନଫ୍ଲୁଏନ୍ସ ରହୁଛି, ବାହାରର ଫିଜିକାଲ ଇନଫ୍ଲୁଏନ୍ସ ରହୁଛି। ଗୋଟେ ପିଲାଟେ ଆଗ ଯେତେ ବର୍ଷରୁ 2 ବର୍ଷ ଭିତରେ ଆମର ସବୁଠାରୁ ଭଲ ସାଇକୋଲୋଜିଷ୍ଟ ଜଣେ ଜିନ୍ ପିଆଜେଟ୍ କହିଛନ୍ତି, 2 ବର୍ଷ ଭିତରେ ପ୍ରଥମ ପଞ୍ଚେନ୍ଦ୍ରିୟ କାମ ଦିଏ। ଆପଣ ଦେଖିଥିବେ ଗୋଟିଏ ଛୋଟ ପିଲାଟେ ଜନ୍ମ ହଉ କାନ୍ଦେ, ତାକୁ ଯେତେବେଳେ ଭୋକ ଲାଗେ ସେ କାନ୍ଦେ। ତେଣୁ ସେ କାନ୍ଦିଲା ମାନେ ସେ ଦେଖି କାହା କଣ ପାଖରେ ଅଛି, ଖାଇବାକୁ କଣ ଅଛି, ତାର ଆଖି କାମ ଦିଏ, ଟଚ୍ ସେନ୍ସେସନ ଛୁଇଁବାଟା କାମ ଦିଏ। ଆପଣ ହାତଟା ଦେବେ, ଛୁଆଟେ କୁନି ଛୁଆଟେ ହାତଟାକୁ ଟାଣି ମାଡି ବସିବ। ତେଣୁ ହାତ, କାନ, ଆଖି, ପାଟି ଏ ସବୁ ପଞ୍ଚେନ୍ଦ୍ରିୟ କାମ ଦିଏ। ଗୋଟେ ପିଲାଟେ 6 ମାସ
ବର୍ତ୍ତମାନ ସାର୍, ଏଇ ନିର୍ଦ୍ଦିଷ୍ଟ କେସ୍ରେ କ'ଣ କେୟାର ଆବଶ୍ୟକତା ଏଇ ଛୋଟ ପିଲାଟି ଆବଶ୍ୟକ କରୁଛି?
ସେମ୍ ସିମିଲାର ଯଦି ନିର୍ଭର କରୁଛି କୋଉ ଭଳିଆ ପ୍ରେମ ସ୍ନେହ ଦେଇଥିଲେ। ଗୋଟେ ଛୋଟ ପିଲାଟେ 6 ମାସ ଭିତରେ ତା ମାକୁ ଚିହ୍ନିବା ଆରମ୍ଭ କରେ। ଯଦି ଏମିତି ଏଇ ସ୍ନେହ ଯଦି ପ୍ରକୃତରେ ତାକୁ ସ୍ନେହ ପ୍ରେମ ଯଦି ସେଇ ପ୍ରକାର ଅଧିକାର ବା ତାକୁ ମିଳୁଥିଲା, ଯେମିତି ନୁହେଁ ଯେ ଯିଏ ନେଇଥିଲା କେବଳ ଟର୍ଚର କରୁଥିଲା, ଆମେ ଉଭୟ ପକ୍ଷରୁ ଦେଖିବାକୁ ପଡିବ। ଯଦି ତାକୁ ସେଇ ସ୍ନେହ ପ୍ରେମ ମିଳିଥିଲା, ଆମକୁ ସେଇ ପ୍ରକାର ସ୍ନେହ ପ୍ରେମ ଦେବାକୁ ପଡିବ। ତେଣୁକରି ତାହାର ଭବିଷ୍ୟତରେ ସାଇକୋଲୋଜି ନିର୍ଭର କରୁଛି ତା ଉପରେ, କାରଣ ଗୋଟେ ଆଟାଚମେଣ୍ଟ ଥିଓରି ଅଛି ଯୋଉଟା 2 ବର୍ଷ।
ଓକେ, ଅର୍ଥାତ୍ ସେ ଯେଉଁ ମାନସିକତାରେ ବର୍ତ୍ତମାନ 6 ମାସ ବିତାଇଛି ବା ମାକୁ ଚିହ୍ନିବା ଆରମ୍ଭ କରିଥିଲା ନିଜ ଅଜାଣତରେ, ବର୍ତ୍ତମାନ ନିଜ ଜନ୍ମ କଲା ମା ପାଖକୁ ଆସିବା ପରେ ସେହି ବାତାବରଣ ମଧ୍ୟ ତା ପାଖରେ ରଖିବା ଆବଶ୍ୟକ ଏବଂ ସୁସ୍ଥ ବାତାବରଣରେ ତାକୁ ଗଢ଼ି ତୋଳିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଜି ଚାର୍ଜସିଟ୍ରେ ଆମେ ଆପଣଙ୍କୁ ଦେଖାଇଲୁ ଲକଡାଉନରେ କେମିତି କ୍ରାଇମ୍ ହେଉଛି। ସାଇବର ଠକମାନଙ୍କ ଠାରୁ ସତର୍କ ରୁହନ୍ତୁ, ଅଜଣା ନମ୍ବରରୁ ଆସୁଥିବା କଲ୍ ଠାରୁ ଦୂରେଇ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ଯଦି ଠକେଇର ଶିକାର ହେଉଛନ୍ତି ଅନଲାଇନରେ, ତୁରନ୍ତ ଭୁବନେଶ୍ୱରରେ ସାଇବର ହେଲ୍ପ ଡେସ୍କ କାମ କରୁଛି, ତାକୁ ଖବର ଦିଅନ୍ତୁ। ଏହା ସହିତ ସମସ୍ତଙ୍କୁ କହି ରଖିବା ଯେ ନିଜର ମାନବିକତା, ନିଜ ନୈତିକତାକୁ ଯଦି ଆମେ ନ ଭୁଲିବା, ତେବେ ହୁଏତ କୌଣସି ମଧ୍ୟ ଅପରାଧ ସଂଗଠିତ ହେବ ନାହିଁ। ଏଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ କ୍ରାଇମ୍ର ଆଉ କିଛି ଚିତ୍ର ଏବଂ ଚରିତ୍ରଙ୍କ ସହ ଦେଖା ହେବା ଚାର୍ଜସିଟ୍ରେ ରହୁଛି। ନମସ୍କାର।